ବ୍ୟାଙ୍କ ସର୍ଭର ଡାଉନ୍, ହେଉନି ଅନଲାଇନ୍ ଟ୍ରାଞ୍ଜାକ୍ସନ୍। ଆଜି ସନ୍ଧ୍ୟାରୁ ଅନଲାଇନ୍ ନେଣଦେଣରେ ସମସ୍ୟା ଦେଖାଦେଉଛି। ଫଳରେ କାମ କରୁନି ଗୁଗଲ ପେ, ଫୋନ୍ ପେ, ଭୀମ୍ ଭଳି ବିଭିନ୍ନ ଅନଲାଇନ୍ ଆପ୍ କାମ କରୁନି। ଗତ 3ରୁ 4 ଘଣ୍ଟା ହେଲା ଏଭଳି ସମସ୍ୟା ଦେଖାଦେଇଛି। ମିଳିଥିବା ସୂଚନା ମୁତାବକ ଏକାଧିକ ବ୍ୟାଙ୍କର ସର୍ଭର ଡାଉନ୍ ରହିଛି। ବିଶେଷ ଭାବେ ଏସ୍ବିଆଇ, ଏଚ୍ଡିଏଫ୍ସି ସମେତ ଅନେକ ବ୍ୟାଙ୍କରେ ଏହି ସମସ୍ୟା ଦେଖାଦେବାରୁ ଅନଲାଇନ୍ ନେଣଦେଣରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କପିଳେନ୍ଦ୍ର ପ୍ରଧାନ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ସନ୍ଧ୍ୟାରୁ ଏପର୍ଯ୍ୟନ୍ତ ମୁଁ ତ ଚେକ୍ କରିନି, ଆପଣ ଚେକ୍ କରିଥିଲେ କି ଅନଲାଇନରେ ସମସ୍ୟା କାଳେ ଉପୁଜିଛି? ଆଉ ଯଦି ହଁ, ତାହେଲେ କାହିଁକି?
ରାଜଶ୍ରୀ, ଯଦି ଦେଖିବା, ଯଦିଓ ମୁଁ ଆଜି ୟୁପିଆଇ ଯାହା ଟ୍ରାଞ୍ଜାକ୍ସନ କରିଥିଲି ସେ ଟ୍ରାଞ୍ଜାକ୍ସନ ହେଇଥିଲା, କିନ୍ତୁ ଅନେକ ଉପଭୋକ୍ତାଙ୍କର ଟ୍ରାଞ୍ଜାକ୍ସନ, ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟ ବ୍ୟାଙ୍କ ଯଦି ଆମେ କହିବା, ଏଚଡିଏଫସି ବ୍ୟାଙ୍କ ହଉ, ବ୍ୟାଙ୍କ ଅଫ ବରୋଦା ହଉ ବା କୋଟାକ ମହିନ୍ଦ୍ରା ବ୍ୟାଙ୍କ ହଉ, ଏଇଗୁଡ଼ିକର ଯୋଉ ସର୍ଭର ତାଙ୍କର ସେଠି ସେ ପ୍ରୋବ୍ଲେମ ଦେଖାଉଛି ଏବଂ ସେ କହୁଛି "Your bank is facing technical issue currently." ତ ସେଗୁଡ଼ିକର ଯେତେବେଳେ ୟୁପିଆଇ ଆପରେ ସେମାନେ ଟ୍ରାଞ୍ଜାକ୍ସନ କରୁଛନ୍ତି, ସେମାନେ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଇଏ କେବଳ ଓଡିଶାରେ ନୁହଁ, ସାରା ଦେଶରେ ବର୍ତ୍ତମାନ ଏଇ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ଯୋଉଠି ଏଇ ବ୍ୟାଙ୍କର କିଛି ନିର୍ଦ୍ଦିଷ୍ଟ ବ୍ୟାଙ୍କର ସେମାନେ ଗୁଗୁଲ ପେ ହଉ, ଫୋନ ପେ ହଉ, ପେଟିଏମ ହଉ ବା ଯେକୌଣସି ୟୁପିଆଇ ଆପରେ ସେମାନେ ଟ୍ରାଞ୍ଜାକ୍ସନ କରୁଛନ୍ତି, ସେମାନେ ଏ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଏବଂ ଏହାକୁ ନେଇ ଇଏ ବର୍ତ୍ତମାନ ଏଇ ମାତ୍ର ଘଣ୍ଟେ ବା ଦେଢ ଘଣ୍ଟା ତଳୁ ନୁହଁ, ଇଏ ପାଖାପାଖି 3ରୁ 4 ଘଣ୍ଟା ତଳୁ ଏ ସମସ୍ୟା ଦେଖାଯାଇଛି। ଏ ନେଇ ଲୋକମାନେ ମଧ୍ୟ ଯୋଉ ସୋସିଆଲ ମିଡିଆ ମାଧ୍ୟମରେ ସେମାନଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି, କାରଣ ବ୍ୟାଙ୍କ ପକ୍ଷରୁ ଏ ନେଇ କୌଣସି ସୂଚନା ଦିଆଯାଇନି ଅଥବା ୟୁପିଆଇ ଯୋଉ ୟୁପିଆଇ ଆପ୍ ଅଛି, ଯୋଉ ଗୁଗୁଲ ପେ ହଉ ବା ଫୋନ ପେ ହଉ ବା ଅନ୍ୟ ଯୋଉ ୟୁପିଆଇ ଆପ୍ ଅଛି, ଭୀମ ହଉ, ସେମାନଙ୍କ ପକ୍ଷରୁ ମଧ୍ୟ କୌଣସି ସୂଚନା ଦିଆଯାଇନି ଯେ ଏ ସମସ୍ୟା କାହିଁକି ଉପୁଜୁଛି। ଅର୍ଥାତ୍ ଏହାର କାରଣ କଣ, କଣ ପାଇଁ ଏ ସମସ୍ୟା ଉପୁଛି, ଇଏ ବ୍ୟାଙ୍କ ପକ୍ଷରୁ ଉପୁଜୁଛି ବା ୟୁପିଆଇ ଆପ୍ ପକ୍ଷରୁ ଉପୁଜୁଛି, ଏ ନେଇ ବି ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନି। କାହିଁକି ସର୍ଭର ଡାଉନ ରହିଛି, କେତେ ସମୟ ସର୍ଭର ଆଉ ଡାଉନ ରହିବ ଏବଂ କାହିଁକି ଟ୍ରାଞ୍ଜାକ୍ସନ ହେଇପାରୁନି। ଏହା ଦ୍ୱାରା କଣ ନା ଆମେ ଯେତେବେଳେ କ୍ୟାସଲେସ୍ ଆଡକୁ ଯାଉଛେ, ଏଭଳି ଗୋଟେ ସମସ୍ୟା ଉପୁଜୁଛି ରାଜଶ୍ରୀ, ସେତେବେଳେ କେବଳ ଉପଭୋକ୍ତା ହିଁ ହଇରାଣ ହଉଛନ୍ତି, କାରଣ ଆମେ କ୍ୟାସଲେସ୍ ଆଡକୁ ଯାଉଛେ, ଆମେ ନଗଦ ରଖିବାନି ବୋଲି କହୁଛେ, କିନ୍ତୁ ଯେତେବେଳେ ନଗଦ ନ ରଖି ଯେତେବେଳେ ଆମେ କୌଣସି ଟ୍ରାଞ୍ଜାକ୍ସନ କରିବାକୁ ଯାଉଛେ, କୌଣସି ଜାଗାକୁ ଯାଉଛେ, ସେତେବେଳେ ଆମର ଟ୍ରାଞ୍ଜାକ୍ସନ ହଉନି। ତେଣୁ ଏ ସମସ୍ୟା ଏ ନେଇ ଆଗୁଆ ସୂଚନା ଦେବା ଉଚିତ। ଯଦି ବ୍ୟାଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇଛି, ସେମାନେ ତାଙ୍କର ମେଣ୍ଟେନାନ୍ସ କରୁଛନ୍ତି, ସେ ନେଇ ସୂଚନା ଦେବା କଥା, ବା ୟୁପିଆଇ ଆପ୍ ଯଦି ମେଣ୍ଟେନାନ୍ସ କରୁଛନ୍ତି, ସେମାନେ ସୂଚନା ଦେବା କଥା। କିନ୍ତୁ ସେଭଳି କୌଣସି ସୂଚନା ବି ଦେଖିବାକୁ ମିଳିନି, ବର୍ତ୍ତମାନ ସୁଦ୍ଧା କେହି ସୂଚନା ଦେଇନାହାନ୍ତି। ତେଣୁ ଏହା ଯୋଗୁଁ ଅନେକ ଉପଭୋକ୍ତା ହଇରାଣ ହଉଛନ୍ତି ରାଜଶ୍ରୀ।
କପିଳେନ୍ଦ୍ର, ଆପଣ ମାର୍କ କରିଥିବେ ଅନେକ ସମୟରେ ଏସବିଆଇ ର ଯେଉଁ ଅନଲାଇନ ଟ୍ରାଞ୍ଜାକ୍ସନ ରହିଛି ତାହା ପ୍ରାୟ ସମୟରେ ଘଣ୍ଟେ 2 ଘଣ୍ଟା ପାଇଁ ହଉ ପଛେ ଅଚଳ ହୋଇଯାଏ।
ରାଜଶ୍ରୀ, ଆମେ ୟା ପୂର୍ବରୁ ଅନେକ ଥର ଆମେ ଏ ନେଇ ମଧ୍ୟ ଖବର ପ୍ରସାରଣ କରିଛେ ଯେ ସେ ଅନେକ ସମୟ ଧରି ଯେତେବେଳେ ଏସବିଆଇ, ଆମେ ଜାଣିଛେ ଯେ ଦେଶର ଯୋଉ ଅଧିକାଂଶ ଉପଭୋକ୍ତା ଏସବିଆଇ ର ଗ୍ରାହକ ଥାନ୍ତି, ଯେତେବେଳେ ସେ ଅଚଳ ହେଇଯାଏ ଅନେକ ସମୟରେ ଆମକୁ ହଇରାଣ ହେବାକୁ ପଡେ। କିନ୍ତୁ ବର୍ତ୍ତମାନ ଅନେକ ପ୍ରାଇଭେଟ ବ୍ୟାଙ୍କ ଆମେ ଦେଖୁଛେ, ଯୋଉ ଆଜିର ଯଦି ଘଟଣା ଦେଖିବା, ଏସବିଆଇ ର କିଛି ଉପଭୋକ୍ତା ମଧ୍ୟ ହଇରାଣ ହେଇଛନ୍ତି। ୟା ସହିତ ଏଚଡିଏଫସି, ବ୍ୟାଙ୍କ ଅଫ ବରୋଦା, କୋଟାକ ମହିନ୍ଦ୍ରା ଏଭଳି ଅନେକ ଘରୋଇ ବ୍ୟାଙ୍କର ସେମାନଙ୍କର ସର୍ଭର ଡାଉନ, ଟେକ୍ନିକାଲ
ଏମିତିକି ଏଚଡିଏଫସି ବି। ଓକେ କପିଳେନ୍ଦ୍ର, ତାହେଲେ କାରଣ ଖୋଜିବା IT ଏକ୍ସପର୍ଟଙ୍କ ଠାରୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରଶାନ୍ତ ସାହୁ IT expert ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଅନଲାଇନ ଟ୍ରାଞ୍ଜାକ୍ସନ ପାଖାପାଖି 3ରୁ 4 ଘଣ୍ଟା ହେଲାଣି ହେଉନି। ତ ଆପଣ ଜାଣିଛନ୍ତି ଯେଉଁମାନେ ଧରିନିଅନ୍ତୁ ବିଜନେସ୍ କରୁଛନ୍ତି କିମ୍ବା ଅନ୍ୟ ନେଣଦେଣ ହେଉ ଯାହା ବଡ ଆକାରରେ ହୁଏ, ସେମାନେ କେତେ ଦୂର ପ୍ରଭାବିତ ହେଉଥିବେ। କଣ ହୋଇପାରେ ଏହାର କାରଣ?
ଦେଖନ୍ତୁ, ମାନେ ଯେତେ ଗୁଡିଏ ଆମର ପ୍ରାୟ ଆମେ ସମସ୍ତେ phone pay, Google pay, Paytm use କରନ୍ତି ୟୁପିଆଇ ରେ, ସେ ସବୁ ଗୁଡା ମାନେ ଡାଉନ ଦେଖଉଛି। ଏବଂ ବ୍ୟାଙ୍କ ଯେତେ ସବୁ ଯାହାର ବ୍ୟାଙ୍କ ସହିତ ଲିଙ୍କ ଅଛି, ଯେମିତି ଏଚଡିଏଫସି, ଏସବିଆଇ, ଆକ୍ସିସ୍, ଯାହା ବି ୟୁଜ କଲେ ଏରର ଦେଖଉଛି। ମାନେ ତା ମାନେ କଣ ନା ଆପଣଙ୍କ ଯୋଉ ଏନସିପିଆଇ ର ଯୋଉ ରୁଟ ସର୍ଭର, ଯୋଉଥିରେ ଟ୍ରାଞ୍ଜାକ୍ସନ ହୁଏ ୟୁଜ କରିକି, ସେଇ ସର୍ଭରଟା ହିଁ ଡାଉନ ଅଛି, ଯାହାଫଳରେ ୟୁପିଆଇ ଟୋଟାଲ ଟ୍ରାଞ୍ଜାକ୍ସନ ହଉନାହିଁ। ଏଟା ଜିନିଷଟା ଯେହେତୁ ମାନେ ସର୍ଭର ହିଁ ଡାଉନ, ସେଥିପାଇଁ କୋଉ ବ୍ୟାଙ୍କର ବି ଆପଣ ପଇସା, ଇଭିନ୍ ୟୁପିଆଇ ଲାଇଟ୍ ବି ହଉନି। ମାନେ ୟୁପିଆଇ ଲାଇଟ୍ ହେଲେ କଣ ନା ଯୋଉଟା ଟଙ୍କେ, 5 ଟଙ୍କା, 10 ଟଙ୍କା ବି ପଠେଇ ହୁଏ, ସେଇଥିରେ ବି ଟ୍ରାଞ୍ଜାକ୍ସନ ବି କରି ହଉନି। ସେଥିପାଇଁ ତାଙ୍କ ଟୋଟାଲ ସର୍ଭର ହିଁ ଡାଉନ ଅଛି।
ତ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ୟାର କାରଣ କଣ ଏବଂ କେବେ ବ୍ୟାଙ୍କ ଗୁଡ଼ିକ ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବେ, ନିରାକରଣ କରିବେ? ଏମିତି ତ ଏଚଡିଏଫସି, କୋଟାକ କଥା ବହୁତ ରେୟାର, କିନ୍ତୁ ଏସବିଆଇ ରେ ଆମେ ରେଗୁଲାର ଏଭଳି ପ୍ରୋବ୍ଲେମ ବା ସମସ୍ୟାର ସମ୍ମୁଖୀନ ହେଉ। ତ ଆଶା କରିବୁ ବ୍ୟାଙ୍କ ଗୁଡ଼ିକ ତା ଉପରେ ମଧ୍ୟ ଧ୍ୟାନ ଦେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।